ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲ ଥିବେ। ଆଉ ଏଇଟା ସକାଳ ଟାଇମ୍ ହେଇଗଲାନ 7:30। ଆଜି ଶନିବାର, ସେଥିଲାଗି ଗାଧବାଟା ଟିକେ ଡେରି ହେଇଗଲା। ମାର ଛୁଟି ଅଛି, ସେଥିଲାଗି ଆଜି ସୁସ୍ତା ସବୁ ହଉଛେ। ଆଉ କାଣା କରବି ଯେ ଚାଲୁନ୍ ଆପଣମାନକେ ଦେଖାବି। ଏଖେନ୍ ଯାକେ କିଛି ନୁହେଁ କରେ, ଖାଲି ଆଜିର ବ୍ଲଗ୍ଟା ମୁଇଁ ଇନୁ ଷ୍ଟାର୍ଟ କରୁଛେଁ। ଦେଖୁନ୍, ଏଇଟା ମା ମହାପ୍ରଭୁ ଘରକେ ଆଜି ପୁଛାପୁଛି କରୁଥିଲେ, ମଇଳା ହେଇଯାଇଥିଲା ବେଲେ ଏଇଟା ପୁଛୁଥିଲେ ବେଲେ ଏଇଟା ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ସବୁ କେନ୍ତା ପୁଛିଦେବେ। ଆଉ 2 ମାସେ 3 ମାସେ ଥରେ ବି ନାଇଁ ପୁଛିଲେ ସବୁ ଯାକର ପୁରା ବହୁତଟେ ରବଜବ ମଇଳା ହେଇଯାଇସି। ଦେଖୁନ୍, ବହୁତ ଦିନ ହେଲା ନାଇଁ ପୁଛିଥାଏ। ଏଇଟା ବାବୁକେ ଦେଖୁନ୍, ଏଟା ଗୋଟେ ବେତ ବାଡ଼ି ଆଣିଥିଲେ ମା ପୁରୀ ଯାଇଥିଲେ ବେଳେ। ଏଟା ସେ ମୁଣ୍ଡିଆ ମାରିଥିଲା ବେଳେ ଏଟା ତାକେ ଦଉଥିଲେ, ମୁଣ୍ଡରେ ଛୁଇଁ ଦଉଥିଲେ। ଆଉ ତାର ବଦମାସି ଦେଖୁନ୍, ମା ପୁଛୁଛନ୍ ବେଲେ ସେ ଯାଇକିନା ସବୁ ଆଣି ପକଉଛେ। ସେ ନା ସବୁ ବଦମାସି କରସି, ମହାପୁରୁ ମାନକେ ବି ଟେକିକିନା ଆନି ପକାସି ନା, ସେଥିଲାଗି ଆମେ କବାଟ ବନ୍ଦ କରିକିନା ହିଁ ପୂଜା କରସୁଁ। ଆଉ ଖୋଲିଦେଲା ମାତ୍ରକେ ସେ ଢୁକି ଯାଇକିନା ପୁରା ସବୁବେଳେ ବଦମାସି କରସି। ଦେଖୁନ୍, ସବୁକେ ଏଖେନ୍ ପୁଛି ପୁଛା ଦେଇକିନା ଏଇଟା ରଖିଦେବେ। ବହୁତଟେ ମଇଳା ହେଇଥିଲା, 2 ମାସେ 3 ମାସେ ଥରେ ନାଇଁ କଲେ ନାଇଁ ହୁଏ। ଏଇଟା ପୁଛୁଥିଲେ ବେଳେ ମୁଇଁ ଭାବିଲି ଟିକେ ଭିଡ଼ିଓ ଟିକେ କରିଦିଏଁ। ଏଇଟା ପୁଛି ପୁଛା ସାରିଲେ ତାରପରେ ହେନୁ ବେଶୀ ପୂଜା କରବାଟା ଆଉ ସୁଟ୍ ନାଇଁ କରେନ, ଖାଲି ପୁଛୁଥିବାଟା ହିଁ ସୁଟ୍ କରୁଛେଁ। ଏଟା ସବୁକେ ପୁଛି ପୁଛା ଦେଇକିନା ଏଖେନ୍ ରଖିଦେଲେନ ଦେଖୁନ୍। ତାରପରେ ଏଇଟା ରନ୍ଧା ଘରକେ ପଳେଇ ଆସିଛେଁ। ଆଉ ଏଇଟା ଦେଖୁନ୍, ଆଳୁଟା ପୁଡ଼େଇକିନା ଖାଇବାର୍ ଲାଗି ଇଚ୍ଛା ହେଲା ନା, ବେଲେ ମୋର୍ ତ ଚୁହ୍ଲା ନାଇଁନ, ସେଥିଲାଗି ମୁଇଁ ଏଇଟା ଟିକେ ବାଇଲ୍ ଦେଇ ଦେଇଛେଁ। ତାରପରେ ସେଟା ଆଲୁକେ ଦେଇକିନା ଏଇଟା ବିନା ମାନେ ସିଟିଟାକେ କାଢ଼ି ଦେଇକିନା ଏଇଟା ସିଝେଇ ଦେଇଛେଁ। ଆଉ ଆଡ଼େ ପୁଡ଼ିକେ ବନେଇଦେବି। ଆଉ ଆପଣମାନକେ ବି ଯଦି ଯାହାର ଘରେ ଚୁହ୍ଲା ନାଇଁନ କି ଚୁହ୍ଲା ଥିଲେ ତ ଭଲ୍ ପୁଡ଼େଇକିନା ଖାଇ ଆସି, ଆଉ ଚୁହ୍ଲା ତ ଆମର ନାଇଁନ, ସେଥିର୍ଲାଗି ଗ୍ୟାସ୍ ନା ପୁଡ଼ାଲେ ବି ଟିକେ ଏତେ ଭଲ୍ ନାଇଁ ଲାଗେ। ବୋଲେ ଏନ୍ତା କରିକିନା ପୁଡ଼େଇ ଦେଖିବେ, ବହୁତ ହିଁ ଭଲ୍ ପୁଡ଼ସି ଆଉ ଭଲ୍ ବି ଲାଗ୍ସି। ଏଇଟା ପୁଡ଼ିକେ ଛାନି ଦଉଛେଁ ଦେଖୁନ୍ ମୁଇଁ, ଆଉ ନାସ୍ତା ନା ଆଜି ପୁଡ଼ି ବନଉଛେଁ। ସବୁ ପୁଡ଼ିକେ ଛାନିଦେବି। ଆଉ ସିଆଡ଼େ ଆଲୁକେ ବସେଇ ଦେଇଛେଁ ସିଝବାର୍ ଲାଗି, ତାର୍ ସିଟିଟା କାଢ଼ି ଦେଇଛେଁ, ସିଟି ଦେବାର୍ ଲାଗି ନାଇଁ ପଡ଼େ, ହେନ୍ତା ନାହିଁ ସେ ସିଝିଯିବା। ମାନେ ଟାଇମ୍ ଦେଖିଦେବେ, ଅଧା ଘଣ୍ଟା ହେଲେ ପୁରା ସିଝିଯିବା। ଆଉ ପୁଡ଼ି ବି ଦେଖୁନ୍ ପୁରା ଭଲ୍ ଫୁଲୁଛେ। ତାକେ ଛାନିଦେବି, ତାରପରେ ଖାଇବାର୍କେ ବି ଦେଇଦେବି ଆଉ ଖାଇ ବି ପକାବି। ଖାଇ ସାରିଲା ପରେ ତାରପରେ ହେନୁ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବା। ଦେଖୁନ୍, ହେଟା ଖାଇ ପିଇ ସାରି ଦେଇଥିଲୁନ। ଏଇଟା ମୁଇଁ ଆପଣମାନଙ୍କୁ ତାକୁ ଦୁଇଟା କେତେ ଭିଡ଼ିଓ ନା କି ଗୋଟେ କେତେ ଭିଡ଼ିଓ ନା ଦେଖେଇଛେନ। ଆମର ଘରେ ଟିକେ ଭଜା ଖାଇଲେ ପସନ୍ଦ ନି କରନ୍, ଚିପ୍ସ ଖାଇଲେ ପସନ୍ଦ କରସନ୍, ଆଉ କଲରା ତ ତାଙ୍କର ଫେଭରେଟ୍ ଆଏ। ବେଲେ ଏଇଟା କଲରା ଆଣିଥିଲେ ମା, ବେଲେ କଲରା ଆଲୁକେ ଏଇଟା ମୁଇଁ ଛାନିଦେବି ଏଖେନ୍। ସବୁ ହଳଦୀ, ନୁନ୍, ଯାହା ବି ଗୁଣା ମସଲା ଯାହା ଦେବାର କଥା ସବୁ ସାନିକିନା ରଖିଦେଇଥିଲି, ଏଖେନ୍ଟାକେ ଭାଜି ଦଉଛେଁ। ଆଜି ପଖାଳ ଭାତ କରିବି, ହେଥିଲାଗି ସବୁ ଇଟା ବନଉଛେ। ଆଉ ଦେଖୁନ୍, ଏଖେନ୍ ପୁଟଲକେ ସିଝେଇ ଦେବି। ଏଇଟା ଟିକେ ପାଏନ୍ ଦେଇକିନା ଟିକେ ନୁନ୍ ଦେଇ ଦେଇଥିଲି। ଏଖେନ୍ ପୁଟଲ ଆଉ ଟମାଟୋକେ ସିଝେଇ ଦଉଛେଁ। ଏଇଟା ପୁଟଲ ଟମାଟୋର ଭର୍ତ୍ତା ବନାଯିବା। ଆଉ ଏଇଟା ଦେଖୁନ୍, ଚିପ୍ସ ବି ରେଡ଼ି ହେଇଗଲାନ। ଆଉ ଏଇଟା ଶୁଖା ଲଙ୍କା ଆଣିଥିଲେ ବେଲେ ଏଇଟା ମା ସବୁକେ ବାଛି ବୁଛାକିନା ରଖି ଦଉଛନ୍। ଏନ୍ତା କରିକିନା ହିଁ ରଖସୁଁ, ନହେଲେ ହରବର ଟାଇମ୍ ନା ନାଇଁ ହୁଏ। ଦେଖୁନ୍, ସବୁକେ ଏଇଟା ବାଛି ବୁଛା ଦେଲେ ଏଖେନ୍ ତା ଡେମ୍ଫ ମାନେ ଛଡ଼େଇକିନା ରଖିଦେସୁଁ। ହରବର ଟାଇମ୍ ନା ନାଇଁ ହୁଏ ନା, ଏନ୍ତା କରିକିନା ଡବା ନା ରଖିଦେଇଥିଲେ ଭଲ୍ ହେସି, ହେଥିଲାଗି ମୁଇଁ ସବୁବେଳେ ହେନ୍ତା କରିକିନା ରଖିଦେସି। ଆଉ ହେଟା ମୋର୍ ପୁଟଲ ଆଉ ଟମାଟୋଟା ସିଝି ଯାଇଥିଲା ନ, ମୁଇଁ କାଢ଼ି ଦେଇଥିଲି। ତାରପରେ ଏଇଟା ଦେଖୁନ୍, ତେଲ୍ ଦେଇକିନା ସୁରଷୋ ଦେଇକିନା ଲେସୁନ୍କେ ଦେଇ ଦେଇଛେଁ। ତାରପରେ କଞ୍ଚା ମିର୍ଚା, ପିଆଜ ଦେଇକିନା ଏଖେନ୍ ଏଟାକେ ଭାଜିଦେବି ଲାଲ କରିକିନା। ତାରପରେ ଏନୁ ଏଇଟା ନୁନ୍ ଟିକେ ଦେଇଦେଲି। କସ୍ତୁରୀ ମେଥି ଟିକେ ଦେଇଦେଲି। ଏଖେନ୍ ଏଟାକେ ଯେନ୍ ଚିଟକିକିନା ରଖିଥିଲି, ଭର୍ତ୍ତା ଯେନ୍ ବନେଇଥିଲି ପୁଟଲ ଆଉ ଟମାଟୋର, ସେଟାକେ ଦେଇ ଦଉଛେଁ। ଆଉ ଦେଖୁନ୍, ଭଲ୍ ଲାଗ୍ସି। ଆଜି ପଖାଲ ଭାତ ଖାଇବାର୍ ଲାଗି ମନ୍ ଲାଗଲା, ମା କହିଲେ ଆଜି ପଖାଲ ଭାତ କର୍ମା। ଆଉ ବେଲେ ଏଇଟା ସବୁ କରାହଉଛେ। ଦେଖୁନ୍, ଆଜି ପଖାଳର ପ୍ରିପାରେସନ୍ କରାଯାଉଛେ। ଆଉ ବର୍ଷା ହେଲେ ତ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଏଖେନ୍ ଫେର୍ ଯେନ୍ତା ଖରା ହଉଛେ ଯେ ପୁରା ଖରା ଦିନ ଲେଖେ ଲାଗି ଯାଉଛେ। ବେଲେ ପଖାଲ ଭାତ ଖାଇବାର୍ ଲାଗି ମନ୍ ଲାଗଲା। ଆଉ ଛୁଟି ଦିନ ହିଁ ବେଶୀ କରସି, ନହେଲେ ତ ପଖାଲ ଭାତ ବାକି ଦିନ 3-4 ବାଜିସି ମାର ଆସବାର୍ ନୁ ଡ୍ୟୁଟି ନୁ, ବେଲେ ପଖାଲ ଭାତ ଖାଇବାର୍ ଲାଗି ମନ୍ ନାଇଁ ଲାଗେ, ସେଥିର୍ଲାଗି ବାକି ଦିନ ଗରମ ଭାତ।
ଛୁଟି ଏ ମାର, ହେଥିର୍ଲାଗି ପଖାଳ ଭାତ କରାଯାଉଛେ। ଆଉ ଦେଖୁନ୍, ଏଇଟା ଏଖେନ୍ ବରିକେ ଭାଜି ଦଉଛନ୍ ମା। ଆଉ ତାରପରେ କାଢ଼ିଦେବି। ଟିକେ ଜଷ୍ଟ ତେଲ ଦେଇକିନା ଏନ୍ତା ଭାଜି ଦେଲେ ବେଶୀ ତେଲ ବି ନାଇଁ ପିଏ ଆଉ ଦେହ ଲାଗି ବି ଭଲ୍ ଏ। ଏଟାକେ ଭାଜିକିନା ଏଖେନ୍ କାଢ଼ିଦେବି। ଏଟା ଯେନ୍ ଆଲୁକେ ସିଝେଇଥିଲି ନା, ସେ ଆଲୁର ମାନେ ସିଝା ତ ନାଇଁ କୁହାଯାଏ, ଆଲୁର ପୁଡ଼ା। ସେଟା ପୁଡ଼ା ଖାଇବାର୍ ଲାଗି ମନ ଲାଗଲା, ଆଲୁ ପୁଡ଼ାକେ ହେନୁ କର୍ମା। ଦେଖୁନ୍, ଏଇଟା ବରିକେ ଭାଜି ଦଉଛେଁ। ତାରପରେ ଏଇଟା ଲାଲ ହେଇକିନା ଭାଜି ହେଇଗଲାନ। ଦେଖୁନ୍, ବିନା ତେଲରେ ଏନ୍ତା ହିଁ ଭାଜିକିନା ଖାଇ ଦେଖିବେ, ବହୁତ ହିଁ ଭଲ ଲାଗ୍ସି। ଏଇଟା ଭାଜି ହେଇଗଲାନ ଏଖେନ୍। ଦେଖୁନ୍, ଏଟାକେ ଏଖେନ୍ କାଢ଼ିଦେବେ। ତାରପରେ ଏଇଟା ଶୁଖା ଲଙ୍କାକେ ତେଲ ଟିକେ ମାନେ ତାର ଦେହନା ମଖେଇକିନା ସେଟାକେ ପୁଡ଼େଇ ଦଉଛନ୍। ଏନ୍ତା କରିକିନା ଚିଟକିକିନା ଖାଇଲେ ତାର ବାସ୍ନାଟା ବହୁତ ହିଁ ଭଲ ଆଏସି, ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ଯଦି କରିକିନା ଖାଇଛନ୍ ତାହେଲେ କମେଣ୍ଟ କରିବେ। ଯଦି ନି ବି ଖାଇ ହେଲେ ଏନ୍ତା ପୁଡ଼େଇ ଦେଖିବେ ମିର୍ଚା ଆଉ ଚିଟକିକିନା ଖାଇ ଦେଖିବେ, ବହୁତ ଟେଷ୍ଟ ଲାଗ୍ସି, ତାର ବାସ୍ନାଟା ହିଁ ଭଲ ଲାଗ୍ସି। ତାରପରେ ଏଇଟା ତେଲ ଦେଇକିନା ଦେଖୁନ୍, ସୁରସୋ ଆଉ ସୁରସୋଟା ଫୁଟିଗଲା ପରେ ଏଇଟା ଲେସୁନ୍କେ ଦେଇ ଦେଇଛନ୍ ଏଖେନ୍। ଆଉ ଏଇଟା ମା ହିଁ ବନଉଛନ୍, ମୁଇଁ ଟିକେ ଏତେ ପୁଡ଼ା ପୁଡ଼ି ଏସବୁ ଜିନିଷ୍ ନି ଜାନେ। ଏଇଟା ପୁରା କଟକିଆ ଖାନା ଆଜି ବନଉଛନ୍ ମା। ମାକେ ସବୁ ଜଣା ଅଛେ, ସବୁ ଜାନିଛନ୍। ମୁଇଁ ହେତେ ଟିକେ ରନ୍ଧାବଢ଼ାର ହେତେ ବି ବେଶୀ ନାଇଁ ଜାଣେ, ମା ତ ସବୁ ହିଁ ଜାନସନ୍ ଆଉ ଭଲ୍ ବି ଲାଗ୍ସି। ସେମାନେ ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ସେମାନେ ରନ୍ଧାବଢ଼ାରେ ତାଙ୍କର୍ ମାନେ ହବି ବି ଆଏ, ତାଙ୍କୁ ଭଲ୍ ବି ଲାଗ୍ସି ରନ୍ଧାବଢ଼ା କରଲେ, ସେମାନେ ହେଥିର୍ଲାଗି କରିଦଉଛନ୍। ଏଇଟା ଦେଖୁନ୍, ଏଇଟା ପିଆଜକେ ଦେଇକିନା ଏଖେନ୍ ଭାଜି ଦଉଛନ୍। ଏଇଟା ଲାଲ କରିକିନା ଏଖେନ୍ ଭାଜି ଦେବେ। ମୁଇଁ ଟିକେ ନି ଜାନେ ଏନ୍ତାଟା, ବେଲେ ଏଇଟା ମା କହିଲେ ଯେ ମୁଇଁ କରିବି ଆଜି। ଏଇଟା ମା କରିଦଉଛନ୍ ଦେଖୁନ୍। ଆଉ ସିଆଡ଼େ ଭାତକେ ବି ବସେଇ ଦେଇଛେ ମୁଇଁ। ତାରପରେ ଏଇଟା ଟିକେ କସ୍ତୁରୀ ମେଥି ଦେଇଦେଲେ। ଏଇଟା ଟିକେ ଚାଟ୍ ମସଲା। ଏଇଟା ଦେଖୁନ୍, ଲଙ୍କା ଯେନ୍ ପୁଡ଼େଇଥିଲେ ଯେ ଦେଖୁନ୍ ଚିଟକି ଦଉଛନ୍। ଚିଟକୁଥିଲେ ବେଲେ ଏତେ ସୁନ୍ଦର ବାସ୍ନା ଆଉଥିଲା ଫ୍ରେଣ୍ଡସ୍, ନାଇଁ କହୁନ। ଖାଇଲୁ ବେଲେ ବି ବହୁତ ହିଁ ଟେଷ୍ଟ ଲାଗଲା, ସତରେ ପୁରା ଟେଷ୍ଟ ଲାଗୁଥିଲା। ଯଦି କରିଛନ୍ ହେଲେ କମେଣ୍ଟ କରିବେ, ଯଦି ନାଇଁ ବି କରି ତାହେଲେ କରିକିନା ଏନ୍ତା ଖାଇ ଦେଖିବେ। ଆଉ ଦେଖୁନ୍, ସିଆଡ଼େ ମୋର ଆଲୁଟା ପୁଡ଼ି ଯେନ୍ ପୁଡ଼େଇଥିଲି ଯେ ପୁଡ଼ି ଯାଇଥିଲା ନା, ତାକେ ଚତରେଇ ଦେଇଛେଁ ଏଖେନ୍। ଆଉ ଏଇଟା ସବୁକେ ଏଖେନ୍ ଦେଖୁନ୍, ଏଇଟା ଆଲୁ ପୁଡ଼ା ବି ରେଡ଼ି ହେଇଗଲା। ଯେନ୍ ପିଆଜଟା ଭାଜିଥିଲେ ସେଟାକେ ଦେଇକିନା ଏଇଟା ସାନିକିନା ରଖିଦେଲେ, ଆଲୁ ପୁଡ଼ା ରେଡ଼ି। ତାରପରେ ଏଇଟା ମୁଇଁ ଶାଗ୍ ବନାବି ଆଜି। ବୋଇଲେ ଏଇଟା ତେଲ ଦେଇ ଦେଇଥିଲି କଢ଼େଇ ବସେଇକିନା। ତେଲ ଗରମ ହେଲା ପରେ ସୁରଷୋକେ ଦେଇଦେଲି। ତାରପରେ ହେନୁ ସୁରଷୋଟା ଫୁଟି ଯାଇଥିଲା ନା, ଏଇଟା ପିଆଜକେ ଦେଇ ଦେଇଛେଁ। ଏଖେନ୍ ପିଆଜ ନା ଏଇଟା ଶୁଖା ମିର୍ଚା ଦୁଇଟା ବି ଦେଇ ଦେଇଛେଁ। ତାରପରେ ଏଟାକେ ଏଖେନ୍ ଲାଲ କରିକିନା ଭାଜି ଦେବି। ତାରପରେ ଯେନ୍ ଶାଗଟାକେ କାଟିକିନା ଧୁଇକିନା ରଖିଛେଁ, ସେଟାକେ ଦେଇଦେବି। ଦେଖୁନ୍, ଏଇଟା ଲାଲ କରିକିନା ଟିକେ ଭାଜି ହେଇ ଆସିଲାନ। ଏଖେନ୍ ଯେନ୍ ଶାଗକେ ଧୁଇକିନା ରଖିଛେଁ, ତାକେ ଦେଇଦେବି। ଏଇଟା ଦେଇଦେଲି ଦେଖୁନ୍, ଏଟାକେ ଏଖେନ୍ ଚଲେଇଦେବି ଟିକେ। ଆଉ ନା ମୁଇଁ ନା ମାନେ ନୁନ୍ଟା ଟିକେ ବେଶୀ ଦେଇଦେସି ଶାଗ୍ ନା, ଜାନି ନାଇଁ ପାରେ, ସେଥିର୍ଲାଗି ନୁନ୍ଟା ମୁଇଁ ଟିକେ ଶାଗଟା ଶୁଇଯିବା ତାର୍ ପରେ ଦେବି। ନୁନିଆ କରିଦେସି ପ୍ରାୟ ଟାଇମ୍, ହେଥିର୍ଲାଗି। ଦେଖୁନ୍, ଏଇଟା ଶାଗଟା ଶୁଇଯିବା ତାର୍ ପରେ ଦେବି। ବାକି ଜିନିଷଟା ଅନଲା କରିଦେବି, କିନ୍ତୁ ଶାଗ୍ ନା ଯେବେ ବି କଲେ ବି ନୁନ୍ଟା ଜାନି ନାଇଁ ପାରେ, ହେଥିର୍ଲାଗି ନୁନିଆ କରିଦେସି। ହେଥିର୍ଲାଗି ଦେଖୁନ୍, ଏଇଟା ଶୁଇଗଲା, ତାର୍ ପରେ ଏଖେନ୍ ନୁନ୍ ଦଉଛେଁ। ଜାନି ନାଇଁ ପାରେ ଟିକେ। ଦେଖୁନ୍, ଏଇଟା ନୁନ୍ ଦେଇ ଦେଇଥିଲି, ଏଖେନ୍ ଚଲେଇଦେବି। ଏଇଟା ଶାଗଟା ହେଇ ବି ଗଲାନ। ଦେଖୁନ୍, ଏଇଟା ମୋର୍ ଶାଗ୍ ବି ରେଡ଼ି। ଆଉ ଏଇଟା ଦେଖୁନ୍, ଆମର୍ ଘରକେ ଏଇଟା କିଏ ଆସିଛେ। ଏଇଟା ଆସିଛନ୍ ଆମର୍ ଘରକେ ଆଜି ମୋର୍ ମା। ଆଉ ଏଇଟା କାକା, ଆମର୍ ଗାଁର ଗୋଟେ କାକାଟେ ଆନ୍। ବାବୁ, ମା ସିଆଡ଼େ ବସିଛେ। ଆଉ ଏଇଟା କାକାର ଭାଞ୍ଜି। ଦେଖୁନ୍, ସିଆଡ଼େ ବଡ଼ ମା ବସିଛନ୍, କାକାର ମା। ଏଇଟା ପକଡ଼ି ଖାଉଛେ ନିନି। ଦେଖୁନ୍, ବହୁତ ସୁନ୍ଦର କଥା ହଉଥିଲା। 2.5 ବର୍ଷର ଛୁଆ ଏ, କିନ୍ତୁ କେହି ବି ନାଇଁ କୁହନ୍ ଯେ 2.5 ବର୍ଷର ଛୁଆ, ପୁରା ବଡ଼ ଛୁଆମାନଙ୍କ ଲେଖେ କଥା ହଉଥିଲା, ବହୁତ ଚାଲାକ ବି ଏ। ଦେଖୁନ୍, ଏଇଟା ମୁଇଁ ପକଡ଼ି ବନଉଥିଲି ବେଳେ ସେ ଟୁଟ୍ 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 ମୋ ପାଖକେ ଗଲା ଆଉ ତାକେ ଦେଲି ବେଲେ ଏଟା ସେ ଖାଉଛେ। ଏଟା ବାବୁକେ ଦେଖୁନ୍, ତାର ମୁହଁଟା ଶୁଖି ଯାଇଛେ, ଏଟା ତାକେ ଝୁମା ଲାଗୁଥିଲା, ଏଟା ଗଧେଇ ଦେଇଛେ। ଆଉ ସେମାନେ ପହଞ୍ଚି ଗଲେ ବେଲେ ଟିକା ଟୁକି କିଛି ମଖେଇ ନାହିଁ। ଆଉ ଏଟା ଶୋଇବାର୍ ଲାଗି ତାକେ ଝୁମା ଲାଗୁଥିଲା ବେଲେ ବସିକିନା ଖା ସାଙ୍ଗେ କହିଲେ ବେଲେ ନାଇଁ, ଆଉ ଲଜଉ ବି ଥିଲା। ଆଉ ନୂଆ ଲୋକ୍ ଦେଖିଲେ ନା ସେ ଅଚିହ୍ନାର କରସି, ଅଚିହ୍ନାର କରସି ବେଲେ ନାଇଁ ବସା ନାଇଁ ଖାଏ। ଦେଖୁନ୍, ସେ କେତେ ଏନ୍ଜୟ କରିକିନା ଖାଉଛେ ନିନି। ଦେଖୁନ୍, ସେ ବହୁତ ଖୁସି, ବାବୁକେ ବି ଡାକୁଛେ। ଆଉ ତାରପରେ ଏଇଟା ସେ ମାନେ ସମସ୍ତଙ୍କୁ ଖାଇବାର ପିଇବାର୍କେ ଦେଇ ଦେଇଥିଲି, ଏଇଟା ପକଡ଼ି ବନେଇଥିଲି। ଆଉ ଏଇଟା ବସିକିନା ଆମେ ଏଖେନ୍ ସମସ୍ତେ କଥାବାର୍ତ୍ତା ହଉଛୁଁ। କାକା ଘରର କାମ ଅଛି ସମ୍ବଲପୁର ନା, ବେଲେ ଏଇଟା ଆସିଛନ୍। ବେଲେ ଏଇଟା ଆସିଛନ୍ ବେଲେ ମା ବି ଭାବଲା, ଲକଡାଉନ୍ ଲାଗି ତ ଏଖେନ୍ ବସ୍ ମାନେ ନାଇଁ ଚାଲବାର୍ ନା, ବେଲେ ବସ୍ ଚାଲୁଥିଲେ ଆଇସି। ଆଉ ଦୁରିଆ ବି ନୁହେଁ, ପାଖେ। ଆମେ ଏଇଟା ବାହାଘରକେ ଯାଇଥିନୁ, 3 ମାସ, 3 ମାସ ବୋଧେ ହଉଛେ। ହେଲେ ବି ଖୋଜ ଲାଗ୍ସି ନା। ବେଲେ ଏଇଟା ଗାଡ଼ି ଯାଉଛେ ବେଲେ ଯାଏ ସିନା ବୁଲି ବୁଲାକିନା ହେଲେ ଆସି ବାବୁକେ ଦେଖିକିନା ଆସିବି କହିଲା, ଆଉ ସେ ପଲେଇ ଆସିଲା। ଆଉ ମାକେ କହିଲେ ବି ସେମାନେ ଚାଲ ଯିମା ବୋଲିକିନା, ବେଲେ ହଁ ଚାଲ ଯିମା କହିଲା। ଏଇଟା ଆସିଛେ ମା, ଆଉ ସେମାନେ ଆସିଛନ୍, ତାଙ୍କର କାମ ଅଛେ। ଆଉ ଦେଖୁନ୍, ସେ ନିନି କେତେ ଏନ୍ଜୟ କରୁଛେ, ପୁରା ଶୁଇଛେ। ଆଉ ବହୁତ ହି ସୁନ୍ଦର କ୍ୟୁଟ୍ କ୍ୟୁଟ୍ କଥା ହଉଥିଲା। ଛୁଆମାନଙ୍କର କଥା ଶୁଣବାର୍ ଲାଗି ଭଲ୍ ଲାଗ୍ସି। ଆଉ ଛୁଆମାନେ ଯେତେବେଲେ କଥା କହି ଜାନବେ ନା, ତାଙ୍କର କଥା ମାନେ ଶୁଣବାର୍ ଲାଗି ହିଁ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ସେ ସୋଫା ଉପରେ ଶୋଇ ପଡ଼ିছে କେନ୍ତା, ବହୁତ ଖୁସି ଥିଲା। ବାବୁ ତ ଏଖେନ୍ କଥା ବେଶୀ କହି ନୁହେଁ ଜାନେ, ଫିର୍ ବି ଛୁଟିଆ ଅଛେ, ସେ ବି ଛୁଟିଆ ଅଛେ। ବାବୁ ବି ଏନ୍ତା ମା, ବାପା, ମାମ୍ ଏରା ସବୁ କହି ଜାଣିଲାନ, ବେଶୀ ଏନ୍ତା କଥା ନୁହେଁ ଜାନେ। ଧୀରେ ଧୀରେ ସେ ବି କହିବା ଯେତେବେଲେ ବଢ଼େଇ ହେଇଯିବା। ଦେଖୁନ୍, ଆଉ ଏଇଟା ନା ମୁଇଁ ବେଡ଼ସିଟ୍ ଗୋଟେ ମଗେଇଥିଲି, ବେଲେ ହେଟା ପକେଇଦେଲା ସିଏ, ମାଡ଼ିଦେଲା ରାଗେ। ଆଉ ଏଇଟା ନେଇକିନା ମୋର୍ ମାକେ ଏଖେନ୍ ଦେଇ ଦଉଛେ ଏଟା। ଦେଖୁନ୍, ମୋର୍ ମାକେ ଦେଇଦେଲା, ଏଇଟା ନେଇଯାଅ କହିକିନା। ବେଲେ ଏଇଟା ମୋର୍ ମା ଖୋଲୁଛେ। ଏଇଟା ମେସୋନୁ ମୁଇଁ ଅର୍ଡ଼ର କରିଥିଲି ବେଡ଼ସିଟ୍ ଗୋଟେ, ଏଇଟା ଆସିଛେ ଦେଖୁନ୍। ଏଇଟା ଆସିଛେ ବେଲେ ଏଇଟା ମା କହିଲା ଯେ ଦେଖେ କେନ୍ତା ବେଡ଼ସିଟ୍ ଆଇଛେ ଯେ। ଭଲ୍ ଆଇଛେ ବେଡ଼ସିଟ୍, ପିଓର କଟନ୍ର ହିଁ ଏ ବେଡ଼ସିଟ୍ଟା। ଏଇଟା ଖୋଲୁଛେ ସେ, ଆଜି ହିଁ ଏଇଟା ଆସିଛେ, ଏଖେନ୍ ଆସିଲା ଏଇଟା। ବେଲେ ମା ହେଟା ରଖିଲେ। ଏଇଟା ମା ଖୋଲୁଥିଲା ବେଲେ ଏଇଟା ମୁଇଁ ହେନୁ ଆସିଲି ଏଟା ଦେଖବାର୍ ଲାଗି। ଆଉ ଦେଖୁନ୍, ଆପଣମାନକେ ବି ଦେଖେଇ ଦଉଛେଁ, ବହୁତ ଭଲ୍ ଆସିଛେ, ପିଓର କଟନ୍ର ଏ। ଆଉ ମୟୂର ବସିଛେ, ମୟୂର ବାଲାର ଏ। ଭଲ୍ ଲାଗୁଥିଲା ବେଡ଼ସିଟ୍ଟା। ଏଇଟା ଡବଲ୍ ବେଡ଼୍ର ନୁହେଁ, ସିଙ୍ଗଲ୍ ବେଡ଼୍ର ଏ। ଆଉ ଏଇଟା ଟିକେ ବସିଲେ ମା ଘରେ, ମାନେ ଖାଇବାର୍ ଲାଗି ବି ଦେଇ ଦେଇଥିଲି, ଖାଇଲେ ପିଇଲେ। ତାରପରେ ଏଇଟା ଟିକେ ବସ୍ନୁ, କଥାବାର୍ତ୍ତା ହେଲୁ। ତାରପରେ କାମ ଥିଲା ନା, ସେଥିଲାଗି ସେମାନେ ପଲାଲେ। କାମ ମାନେ କାମ ଥିଲା ବେଲେ ପଲାଲେ। ଆଉ କିଏ ବି ନା ଆସିଥିବେ ମା ଘର ନା, ଆଉ ପଲେଇ ଯିବେ ହେଲେ ଭଲ୍ ନାଇଁ ଲାଗେ। କିଏ ବି ହଉ, ମା ବୋଲିକିନା ନାଇଁ, କିଏ ବି ଯଦି କୁଣିଆ ଆସିଥିବେ ହେଲେ ବି ଭଲ୍ ନାଇଁ ଲାଗେ। ପାଖେ ଫେର୍ ବେଶୀ ଦୁରିଆ ନାଇଁ, ମନ୍ କଲେ ବି ଆମେ ଯାଉଛୁଁ। ହେଲେ ବି ମୋର୍ ମା ବି ମନ୍ କଲେ ଆଇସି, ହେଲେ ବି ଭଲ୍ ନାଇଁ ଲାଗେ। ନାଇଁ ଆସିଥିବେ ହେଲେ ନାଇଁ, ଆଉ ଆସିଥିବେ ଦିନେ ବି ନାଇଁ ରହିବେ ଆଉ ପଲେଇ ଗଲେ ଭଲ୍ ନାଇଁ ଲାଗେ। ନାଇଁ ରହି ସେମାନେ ପଲାଲେ 4 ବଜାକେ। ଏଇଟା ତ ପଲେଇଥିଲେ, କାମ ମାନେ ଥିଲା ବେଲେ କାମ କୁମା ସେମାନେ କାମ କରୁଥିଲେ। ଆଉ ମା ଫେର୍ ମଝାନ ଆସିଲା, ଖାଇଲା ପିଇଲା, ଟିକେ ଉଣ୍ଡିଲା, ଆଉ ତାରପରେ ସେମାନେ ଫୋନ୍ କଲେ ବେଲେ ଗଲା। ଦେଖୁନ୍, ଏଇଟା ବେଡ଼ସିଟ୍ଟା ମୁଇଁ ଦେଖେଇ ଦଉଛେଁ, ଏଇଟା ପିଲୋ କଭର୍ ଥିଲା ଏଇଟା ବେଡ଼ସିଟ୍। ଆଉ ପଲେଇ ଗଲେ ବେଲେ ନା ଟିକେ ବି ଭଲ୍ ନାଇଁ ଲାଗଲା, ମନଟା ପୁରା ବହୁତ ଖରାପ ଲାଗଲା, ଦୁଃଖ ବି ଲାଗଲା। ଆଉ ମା ଆସିଥିବା ଯଦି ପଲେଇ ଯିବା, ଦିନେ ବି ନାଇଁ ରହିବା ହେଲେ ଭଲ୍ ନାଇଁ ଲାଗେ। କି କେହି ବି ଆସିଥିବେ ଘରକେ କୁଣିଆ ଆଉ ପଲେଇ ଯିବା ନା, ଦିନେ ବି ନାଇଁ ରହିବେ ହେଲେ ଭଲ୍ ନାଇଁ ଲାଗେ। ମୋତେ ବୋଲିକି ନୁହେଁ, ଆପଣମାନକେ ବି ଭଲ୍ ନାଇଁ ଲାଗୁଥିବା। ଦେଖୁନ୍, ଏଇଟା ବେଡ଼ସିଟ୍ଟା ଟିକେ ଦେଖେଇ ଦଉଛେଁ। ଆଉ ସିଆଡ଼େ ଦେଖୁନ୍, ସେ ନିନି ଖେଲୁଛେ ଆଉ ବାବୁର ଇଆଡ଼େ ବଦମାସି ଚାଲୁଛେ। ଏଇଟା ସବୁ ବସିକିନା ଆମେ କଥାବାର୍ତ୍ତା ହଉଥିଲୁ, ହେଲେ କଥାବାର୍ତ୍ତାରେ ନାଇଁ ଦେଇ ଏଇଟା ମୁଇଁ। ଏଇଟା ବେଡ଼ସିଟ୍ଟା ଦେଖେଇ ସାରିଲି। ତାରପରେ ସମସ୍ତେ ଏଇଟା ମାନେ ପଲେଇ ଗଲେ, ତାଙ୍କର କାମ ଥିଲା ନା, ଗଲେ ସେମାନେ। ଆଉ ଏଇଟା ସବୁ ମା ଆନି ଦେଇଥିଲା ଏଇଟା ବାବୁ ଲାଗି।
ଇଆଡ଼େ ଟିକେ ଦେଖ।
ହେଲେ ଦେଖୁନ୍, ବାବୁ ବସିକିନା କେନ୍ତା ଖାଉଛି ଅଙ୍ଗୁର।
ଏଇଆଡ଼େ, ଏଇଆଡ଼େ।
ଆଉ ଅଙ୍ଗୁର ତ ତାର ଫେଭରେଟ୍ ଆଏ।
ଏପଟେ ଦେଖେ, ବାବୁ।
ସେ ବସିକିନା ପୁରା ଖାଉଛେ। ତାର ଝୁମା ଲାଗୁଥିଲା, ଝୁମା ବି ଛାଡ଼ିଗଲା ଏସବୁ ଜିନିଷ ଦେଖିଲା ବେଲେ। ଦେଖୁନ୍, ଆଉ ହେ ଯେନ୍ ଡାଲିମ୍ ଗୁଟେ ଅଛେ ନା, ଏଇଟା ମୋର୍ ବଡ଼ ଭାଇର ଝିଅ, ମାନେ ମୋର୍ ଝିଆରୀ, ସିଏ ଦେଇଛେ ବାବୁକେ। ବାବୁକେ ସେ ବହୁତ ଭଲ ପାଇସି। ହେଲେ ଆମର୍ ବାବୁର ନାଁ ଆୟୁଷ, ହେଲେ ସେ ବି ଛୁଟିଆ ଅଛେ ନା, ମାନେ ଜାନେନି ଆୟୁଷ ବୋଲିକିନା, ବେଲେ ଆଲୁ ଭାଇ ଆଲୁ ଭାଇ କହିସି। ଆଉ ଏଇଟା ଦେଇଛେ, ଏଇଟା ଆଲୁ ଭାଇ ଲାଗି ନେଇଦିଅ ଯେ ଆଲୁ ଭାଇ ଖାଇବା କହିକିନା ଦେଇଛେ ଏଟା। ତାକେ କିଏ ଗୋଟେ ଦେଇଥିଲା ବେଲେ। ଆଉ ଏଇଟା ଦେଖୁନ୍, ଏଇଟା ଫର୍ଚ୍ୟୁନ୍ର ସୋରିଷ ତେଲ ଆଣିଛନ୍ ମୋର୍ ହଜବେଣ୍ଡ। ଆଉ ଏଇଟା ସମସ୍ତେ ପଲେଇ ଯାଇଥିଲେ ନ। ତାରପରେ ଏଇଟା ଦେଖୁନ୍, ବାବୁ କେନ୍ତା ଡାଇନିଂକେ ସଜେଇ ଦେଇଛେ ଡାଇନିଂ। ଆଉ ଏଇଟା ସବୁ ହରବରେଇକିନା ସବୁ ମାନେ ସଡ଼ନ୍ ପଲେଇ ଆସିଲେ। ମା କହୁଥିଲା ଯେ କାମ ସାରମୁ ତାରପରେ ଯିମୁ ବୋଲିକିନା। ଆଉ ଏଇଟା ଅଚାନକ ପଲେଇ ଆଇଲେ ବେଲେ ସବୁ ହରବର କରିକିନା ଏଇଟା ପକଡ଼ି ପୁକଡ଼ା ଛାନିକିନା ଦେଲି। ତାରପରେ ଦେଖୁନ୍, ଏଇଟା ମୋର୍ କିଚେନ୍ର ହାଲତ। ଏଖିନି ସବୁକେ ସଫା କରବି। ଦେଖୁନ୍, ଏଇଟା ସବୁ ସଫା କରବି। ଆଉ ହେଟା ସଫାସୁଫି କରି ସାରି ଦେଇଥିଲି ନ। ତାରପରେ ଏଇଟା ଗ୍ରାଇଣ୍ଡର ଦୁଇଟା ଯାକ ମଇଳା ହେଇଛେ ବୋଲେ ସଫା କରୁଛେଁ। ମାନେ ଏଇଟା ନୂଆ ଗ୍ରାଇଣ୍ଡରଟା, ଆଉ ସେଟା ଟିକେ ଆଗ ନଥିଲା, ହେଲେ ସେ ଗ୍ରାଇଣ୍ଡରଟା ନା ଖରାପ ହେଇଯାଇଥିଲା ବେଲେ ଏଟା ମା'କେ ଦେଇଥିଲି। ମାନେ ମୋର୍ ଭାଇ ଇଲେକ୍ଟ୍ରିକ୍, ମାନେ ମୋର୍ ସାନ ଭାଇ ଇଲେକ୍ଟ୍ରିକ୍ ଦୁକାନ ନା କାମ କରସି ବେଲେ ନା ପାଖେ ନା ବେଲେ ସଜେଇ ଦେସି। ବେଲେ ଏଟା ମୁଇଁ ବଟେଇ ଦେଇଥିଲି ସଜେଇ ଦେବା କହିକିନା, ବେଲେ ସେ ସଜେଇ ଦେଇଛେ ଏଟା। ଇନା ବି ସଜାବାର୍ ଲାଗି ଦେଲେ ଆସିଲେ ପାଖେ ତ ଆଏ ମୋର୍ ଭାଇ ସଜାସି ବେଲେ ମୁଇଁ ସଜେଇ ଦେବି, ବଟେଇ ଦେବୁ କହେସି। ବେଲେ ଏଟା ବଟେଇ ଦେଇଥିଲି ଯେ ସେ ସଜେଇ ଦେଇଛେ। ଆଉ ବେଲେ ଏଟା ଧୁଇଟାକେ ଏଖେନ୍ ନୂଆଟାକେ ପୁଛିକିନା ରଖିଦେବି ଆଉ ହେଟା ପୁରୁଣାଟା ଫେର୍ ୟୁଜ୍ କର୍ମୁ। ଏଟା ପୁଛି ପୁଛା ଦଉଛେଁ। ଏଖେନ୍ ସବୁ ଦେଖୁନ୍, ପୁରା ବହୁତ ହିଁ ମଇଳା ହେଇଯାଇଥିଲା। ବେଲେ ଏଟା ଟିକେ ଉଦା କପଡ଼ା ନା ଟିକେ ପୁଛି ପୁଛା ଦେବି, ତାର୍ ପରେ ରଖିଦେବି ହେନୁ। ଆଉ ଏଇଟା ବାବୁ ଶୁଇ ପଡ଼ିଛେ ବେଲେ ଏଇ ସବୁ କାମକେ କରିଦିଏଁ। ଆଉ ଏଖେନ୍ ଯାକେ ନୁହେଁ ଖାଉ ନୁହେଁ ପିଉଁ, କେହି ବି ନାଇଁ ଖାଇଥେଇନ। ମାକେ ଆନି ଯାଇଛନ୍ ମୋର୍ ହଜବେଣ୍ଡ, ଆନିକିନା ଆସିଲେ ତାର୍ ପରେ ସାଙ୍ଗେ ଖାଇମୁ। ଏଟା ପୁଛି ପୁଛା ଦଉଛେଁ, ତାର୍ ପରେ ଆସିଲେ ଏନୁ ଖାଇମୁ। ଆଉ ଏଇଟା ପଲେଇ ବି ଆସିଥିଲେ ନ। ତାରପରେ ଏଟା ମୁଇଁ ଭାତ ବାଢ଼ି ଦେଇଛେଁ। ଦେଖୁନ୍, ଆଜି ହେଇଛେ ପଖାଲ ଭାତ, ଶାଗ୍ ଆଉ ଚିପ୍ସ, କଲରା ଚିପ୍ସ, ଆଲୁ ଚିପ୍ସ ଆଉ ଆଲୁ ପୁଡ଼ା, ଭର୍ତ୍ତା ଆଉ ଆମ୍। ଆଜିର ଡିନର୍, ସରି, ଲଞ୍ଚ ନାଇଁ ସବୁ ଅଛେ, ଡିନର୍ ବୋଲିକିନା ବାହାରି ପଡ଼ୁଥିଲା ଲଞ୍ଚ। ଆଉ ଏଇଟା ଆମେ ସମସ୍ତେ ଏଖେନ୍ ଖାଉଛୁଁ। ସିଆଡ଼େ ଦେଇ ଦେଇଛେଁ, ଆଡ଼େ ମୁଇଁ ଖାଇବି। ଆଉ ବାବୁ ଶୁଇଛେ, ନୁହେଁ ଉଠେ। ଏଇଟା ମା ଆସିଛେ, ମାକେ ଆନି ଯାଇଥିଲେ, ଏଇଟା ମା ଆସିଲା, ଖାଇଲା। ଆଉ କାକା ଆଉ ବଡ଼ମା ନାଇଁ ଆସ ବୋଲିକିନା କହିଲେ, କାମ ନାଇଁ ସାରିଥି ବେଲେ। ଆଉ ମା ବି କେତେ ସେନା ବୁଲୁଥିବା, ତାଙ୍କର କହିଲେ ଯେ ତମେ ଯାଅ ଘରକେ, ରେଷ୍ଟ ନେବ, ଆଉ ଆମେ କାମ ବୁତା ସାରିଲେ ତମକେ ଫୋନ୍ କରମୁ ଯେ ତମେ ଆସିବ ବୋଲେ। ଏଇଟା ମା ଆସିଲା, ଖାଇ ପିଇ ସାରି ଦେଇଥିଲୁ ନା। ଏଇଟା ଦେଖୁନ୍, ଖୁରିକିନା ବି ସବୁ ମାଜି ଦେଇଛେନ। ଏଇଟା ବାବୁ ଉଠି ପଡ଼ିଥିଲା ନ। ଏଇଟା କପଡ଼ା ମାନେ ସକାଲୁ ଶୁଖେଇଥିଲି ଯେ ନାଇଁ ଆନିଥେଇନ। ବୋଲେ ଏଇଟା ଆନିକିନା ଏଖେନ୍ ସବୁକେ ଚଉତି ଦଉଛେଁ। ଆଉ ସିଆଡ଼େ ମା ଖାଇସାରିଲା ଆଉ ଟିକେ ରେଷ୍ଟ ନଉଛେ, ତାରପରେ ସେ ପଲାବା। ବୋଧେ 4 ବଜାକେ ରହିଲା। ତାରପରେ 4 ବାଜିଲା ଆଉ ସେମାନେ ଫୋନ୍ କଲେ, କାମ ସାରିଥିଲେ ନ ତାଙ୍କର, ବେଲେ ହେନୁ ସେ ପଲାଲା। ପଲେଇଗଲା ଯେନ୍ତାକି ଭଲ୍ ନାଇଁ ଲାଗଲା, ଖାଲି ଖାଲି ଲାଗଲା ଘରଟା। ଆଉ ଆସିଥିଲେ ରହି, ମାନେ ଆସିଥିବେ ଯେ ହେଲେ ନାଇଁ ଆସିଥିଲେ ତ ନାଇଁ ଆସିଥିବେ, ହେଲେ ଭଲ୍ ନାଇଁ ଲାଗେ ପଲେଇ ଗଲେ। ଆଉ ଦେଖୁନ୍, ଏଇଟା ସବୁକେ ମୁଇଁ ଚଉତି ଚଉତି ରଖିଦଉଛେଁ କପଡ଼ା ମାନେ। ବହୁତ ଆଜି କପଡ଼ା ଥିଲା, ଧୁଇଥିଲି, ହେଲେ ନାଇଁ ଆନିଥେନ, ଶୁଖି ଯାଇଥିଲା ନ ପୁରା। ବେଲେ ଏଇଟା ବାବୁ ମୁଇଁ ଚଉତିକିନା ରଖୁଛେ ବେଲେ ସେ ସବୁ ନେଇକିନା ଫିଙ୍ଗି ଦଉଛେ ଆଉ ବିତକେଇ ଦଉଛେ, ଏନ୍ତା ହିଁ କର୍ସି। ହେଥିର୍ଲାଗି ସେ ଶୁଇଥିବା ବେଲେ ପ୍ରାୟ କାମ ମୁଇଁ କରିକିନା ସାରିଦେସି। ଆଉ ସିଆଡ଼େ ବେଡ଼ସିଟ୍ଟା ମୁଇଁ ରଖିଦେଇଛେଁ, ଧୁଇଦେବି ତାର୍ ପରେ ଯାଇକିନା ପକାବି କହିକିନା। ବେଲେ ସିଏ ହେଟାକେ ଯାଇକିନା ରଣଭଣ କରୁଛେ। ସିଆଡ଼େ ମୋର୍ ମା ପର୍ସଟା ମଡ଼େଇ ଦେଇଥିଲା ବେଲେ ସେ ପର୍ସ ନ ଯେତେ ବି ପଇସା ଥିଲା ସବୁକେ ବାହାର କରି ପକଉଛେ। ବେଲେ ହେନୁ ମୁଇଁ ନେଲି ଆଉ ରଖିଦେଲି। ଦେଖୁନ୍, ଏଟା ବାହାର କରି ପକଉଛେ ସେ। ବେଲେ ମୁଇଁ ନେଲି, ରଖିଦେଲି। ଆଉ ବସ୍ କହିଲି ଯେ ନାଇଁ ବସଲା, ଫିର୍ ଗଲା। ସବୁକେ ଏଖେନ୍ କପଡ଼ା ମାନେ ଚଉତି ଚଉତା ଦେବି, ତାର୍ ପରେ ରଖିଦେବି। ଆଉ ଏଟା ସେ ଖେଲୁଛେ, ବଦମାସି କରୁଛେ, ଦେଖୁନ୍। ଆଉ ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ। ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍, ଯେନ୍ ଭାଇ ଭଉଣୀ ମାନେ ସବସ୍କ୍ରାଇବ୍ ନାଇଁ କରି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାର ଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ମୋତେ ପ୍ଲିଜ୍ ସପୋର୍ଟ କରବେ, ଯାହାର ଦ୍ୱାରା କି ମୁଇଁ ବହୁତ ହିଁ ଆଗକେ ବଢ଼ବି। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ଯଦି ସପୋର୍ଟ କରବେ ଆଉ ଭଗବାନଙ୍କର ଆଶୀର୍ବାଦ ଥିବା ହେଲେ ନା ମୁଇଁ ବହୁତ ହିଁ ଆଗକେ ଯିବି। ଆଉ ଆପଣମାନଙ୍କର ବି ଆଶୀର୍ବାଦ ଦରକାର ଆଉ ସପୋର୍ଟ ବି ଦରକାର। ତାହେଲେ ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। ତାହେଲେ ବାଏ।